ଚାନ୍ଦ ବଦନୀ।
କାହିଁ ଏମିତି ହଉଛ କହିଲ? ତମେ ତ କେବେ ବି ଏମିତି ହଉନଥିଲ।
ତମେ ସକାଳ
କଣ ହେଇଛି ଆଜି? ତମର ତ କେବେ ଏମିତି ହୁଏ ନା, ଆଜି କାହିଁକି ଏମିତି ସକ ଭାରି ସକା ସକା ହଉଛ?
ହେ ଚକା ଚାନ୍ଦ ବଦନୀ।
କାହିଁକି ଚକା ଚକା ବଦନୀ? କଣ ପାଇଁ, କଣ ହେଇଛି ତମର? କାହିଁକି କାନ୍ଦୁଛ ତମେ କଣ ଜାଣିନା?
ତମେ କଣ ଜାଣିନା?
ଆଜିକି ଦୀର୍ଘ 12 ବର୍ଷ ବିତିଗଲା, ମୋ କୋଳରେ ଗୋଟେ ସନ୍ତାନ ଦେଇଛ।
12 ବର୍ଷ ନୁହେଁ, କେତେ କଳ୍ପ ବିତିଗଲାଣି।
କଳ୍ପ କଳ୍ପ ତ କେତେ କଳ୍ପ ବର୍ତ୍ତିଗଲାଣି।
କିନ୍ତୁ ସ୍ୱାମୀ, ତୁମେ କଣ ଜାଣିନା?
ଆପଣ କହିଥିଲେ।
ମୋ କୋଳ ଶୂନ୍ୟ।
ହଁ।
ଆଁ?
ହଁ।
ସେ ତ ଦାମ୍ପତ୍ୟ ଜୀବନ ଅଧୁରା ରହିବ, କୋଳେ ନଥିଲେ
ସ୍ୱାମୀ।
ଦାମ୍ପତ୍ୟ ଜୀବନ ଅଧୁରା ରହିବ, କୋଳେ ନଥିଲେ।
ବାସ୍। ଆପଣ ଜାଣିନାହାନ୍ତି, ଆପଣ କଣ ଜାଣିନାହାନ୍ତି ମୋ କୋଳରେ ଗୋଟେ ସନ୍ତାନ ନାହିଁ ବୋଲି? ସେ ଘରର ଯାହା ଯୋଉ କଥା କହୁଛନ୍ତି, ତା ପଡ଼ିଶା ମାନେ ଯାହା କହୁଛନ୍ତି, ମୁଁ ଆଉ ସ୍ୱାମୀ ଏଠି ରହିବିନି।
ଏ ସାରା ଜଗତ କହୁଛି, ମୃକଣ୍ଡଙ୍କର ସ୍ତ୍ରୀ ମରୁଦ୍ୟୁତିର ମୁଖ ଚାହିଁଲେ ଅମଙ୍ଗଳ।
ଅମଙ୍ଗଳ।
ହେ ସ୍ୱାମୀ, ମୁଁ କିପରି ସହିବି, କିପରି ସହିବି? ତୁମେ ସଦା ସର୍ବଦା ପରମ ବ୍ରହ୍ମ ନାରାୟଣଙ୍କୁ ଚିନ୍ତା କର।
ନାରାୟଣ।
ମୋ କଥା ଶୁଣିବ? ମୋ କଥା ଶୁଣିବ?
କାହିଁକି ବା? ନାରାୟଣ ନାରାୟଣ କହିକି ତ ଗୋଟିଏ ଦିଟା ତିନିଟା କଳ୍ପ ବିତିଗଲାଣି। କୋଉ ନାରାୟଣକୁ ଭଜିବି? ନା ନା, କୋଉ ନାରାୟଣକୁ ଭଜିବି? କାହିଁକି ଭଜିବି? କଣ ପାଇଁ? କଣ ପାଇଛ ନାରାୟଣକୁ ଭଜିବି କୁହ।
ହେ ସ୍ୱାମୀ, ତୁମେ ଟିକେ ଦେବଦେବ ମହାଦେବଙ୍କୁ ଚିନ୍ତା କର, ତାଙ୍କୁ ପ୍ରାର୍ଥନା କର, ହୁଏତ ମୋ ମନସ୍କାମନା ପୂର୍ଣ୍ଣ ହବ।
ହବ।
ଆଜ୍ଞା, ଯେତେ ବୁଝେଇଲେ ମୃକଣ୍ଡ କହିଲେ, ମରୁଦ୍ୟୁତି, ଭାଗବତ ସୁନ୍ଦର ଭାବରେ ଲେଖିଲେ। ଆପେକୁ ଆପେ ପ୍ରତିକାର, କେ ପୁତ୍ର କେ ପିତା କାହାର, କେ ପୁତ୍ର କେ ପିତା କାହାର, କେ ପୁତ୍ର କେ ପିତା କାହାର। ଆପେକୁ ଆପେ ପ୍ରତିକାର, କେ ପୁତ୍ର କେ ପିତା କାହାରେ ସଂସାର। ମରୁଦ୍ୟୁତି, ତୁମେ ଜ୍ଞାନୀ, ତୁମେ ଗୁଣୀ, ତୁମେ କଣ ଜାଣିନା? ଯେତେ ବୁଝେଇଲେ ଆଜ୍ଞା ମରୁଦ୍ୟୁତି ବୁଝୁନି। ମୁଁ କହୁଥିଲି ନାରୀମାନଙ୍କୁ ବୁଝେଇବା ବଡ କଷ୍ଟ। ମୁଁ କହୁନି ଆଜ୍ଞା, ଜନି ଦାସ ସୁନ୍ଦର ଭାବରେ ଲେଖିଲେ, ପାଞ୍ଚ ଜଣଙ୍କୁ ବୁଝେଇବା ବଡ କଷ୍ଟ। ସେ ପାଞ୍ଚ ଜଣ କିଏ କି? ମାଧବ, କିଏ ସେ? କିଏ ସେ ପାଞ୍ଚ ଜଣ?
କିଏ ପାଳିଆ ପାଠ।
ନା, ନାରୀ ଦ୍ୱିଜ ଜ୍ୟୋତିଷ ବାରିକ ରଜା, ନାରୀ ଦ୍ୱିଜ ଜ୍ୟୋତିଷ ବାରିକ ରଜା, ଏ ପାଞ୍ଚ ଜଣ ଭବେ ବଡ ବୁଝା, ବୁଝାଇ ପାଇଲେ ପାଇବ ମଜା। ନାରୀ, ଦ୍ୱିଜ, ଜ୍ୟୋତିଷ, ବାରିକ, ରାଜା, ଇଏ ପାଞ୍ଚ ଜଣ ଭବେ ବଡ।
ଆରେ ବୁଝିପାରିବୁନି, ଭଲ କି ବୁଝେଇକି କୁହ।
ବୁଝେଇ ପାରିଲେ ପାଇବ ମଜା, ନ ବୁଝିଲେ ଜନେଇ ବୋଲେ ରାଜା। ଯେତେ ଡାକ କହୁଛି, ତମେ ଯାଉନା, ତମେ ଯାଉନା, ସାଡେ କଣ କହିବ ମତେ କିଛି।
ଆରେ ଗୋଟିଏ ଗୋଟିଏ କହିଲେ କାହା କହିବେ?
ନାରୀ।
ନାରୀ କି? ହଁ, ତାଙ୍କୁ ତ ବୁଝେଇ ହବନି।
ଦ୍ୱିଜ।
ଦ୍ୱିଜ ମାନେ?
ଦ୍ୱିଜ ମାନେ ଯୋଉ ଭାଇନା ବସିଛନ୍ତି ଏଇଠି।
ନନାକୁ ବୁଝେଇ ହବନି?
ତାଙ୍କୁ ବୁଝେଇବା ବଡ କଷ୍ଟ।
ଦ୍ୱିଜ।
ଯଦି ବୁଝେଇ ପାରିଲ ପାଇବ ମଜା। ନାଇଁ?
ଆଉ କିଏ?
ନାରୀ, ଦ୍ୱିଜ, ଜ୍ୟୋତିଷ, ଯିଏ ଗଣନା କରନ୍ତି, ତାଙ୍କୁ ବୁଝେଇବା ବଡ କଷ୍ଟ।
ବୁଝେଇବା ଭାରି କଷ୍ଟ।
ଆଉ ଆପଣ ମାନଙ୍କର ବାରିକ।
ବାରିକ।
ଆଜ୍ଞା ଆସିଥିବେ ଯେମିତି ନୂଆ ଗାଁ ଯାଇଥିବେ, କଣ କହିଲେ? କୋଉ କୋଉ ବାରିକ କହିକି ଆଣିଲେ?
ହରିଆ ହରିବାରିକି ବିରମ ଭଣ୍ଡାରୀ ମୁଁ।
ତେଣୁ ତାଙ୍କ ତେଣୁ ତାଙ୍କୁ ବୁଝେଇବା ବଡ କଷ୍ଟ। ଆଁ? ନାରୀ, ଦ୍ୱିଜ, ଜ୍ୟୋତିଷ, ବାରିକ ଆଉ ରାଜା। ଆଁ? ନବୀନ ମୁଣ୍ଡାକୁ ଆପଣ ବୁଝେଇବେ? ଯାହା ବୁଝିଥବ ସେଇଆ। କିଛି କହୁଛି ଦେଖୁଛ, ଏତେ ବର୍ଷ ହେଇଗଲା ରାଜନୀତି, କଥା ପଦେ ବାହାରିଛି? କଥା ପାଟିରୁ ବାହାରିବ ନାହିଁ। ଯଦି କଥା ବାହାରିଥାନ୍ତା ରାଜନୀତିରୁ ଯାଆନ୍ତେନି କୁଆଡେ। ତେଣୁ କଥା ବାହାରିନି। ଏବେ ମଧ୍ୟ ରାଜନୀତିରେ ଅଛନ୍ତି, ତାଙ୍କୁ ବୁଝେଇବା ବଡ କଷ୍ଟ। ତେଣୁ ଯେତେ ବୁଝେଇଲେ ମରୁଦୁତି ମରୁଦୁତି, ତମେ ମନ ଦୁଃଖ କର ନା। କଣ ପାଇଁ ମନ ଦୁଃଖ କରୁଛ? ଯଦି କହୁଛ ମୁଁ ଦେବଦେବ ମହାଦେବ ତପସ୍ୟା କରିବି, ହେଲା, ମନ ବୁଝିଲା। ତାପରେ ଉଠିଲେ, କହିଲେ ସ୍ୱାମୀ, ମୁଁ ତ ଜାଣିଛି ତୁମେ ଆଉ କାହା କଥା ବୁଝୁଛ? ମୁଁ ଯାହା କହିବି ମୋ ସ୍ୱାମୀ ସେଇଆ କରିବ। ଏବେ କହିବି ଯାଅ, ଚାଲ ଯିବ ଘର ଛାଡ଼ିକିରି, ସାଙ୍ଗେ ସାଙ୍ଗେ ଯିବ, କାରଣ ମୁଁ ପୁରା ଘର ଛଡ଼ାଟା। ହଉ।
ତମେ ଗୋଟେ କାମ କରୁନା, ଗୋଟେ 2 ପ୍ଲେଟ ଖଣ୍ଡେ ଆଣୁନା।
କଣ?
ନାଇଁ ମ, କାମିନି ଆଉ ନାଇଁ ମ, 2 ପ୍ଲେଟ ଖଣ୍ଡେ ଆଣୁନା।
କଣ?
ଏ ଟଙ୍କା ଦେ।
ଏ ବସ। ତେଣୁ ଆଜ୍ଞା, ଯେତେବେଳେ ଚାଲିଲେ ସେଦିନ ମୃକଣ୍ଡ ତପସ୍ୟା କରିବା ପାଇଁ ଦେବଦେବ ମହାଦେବ ତପସ୍ୟା କଲେ। ସେ ତ କେତେ କଳ୍ପ ବିତି ଗଲା ମୋ ପ୍ରଭୁଙ୍କ ଦୟାରେ ହେଲା। ଦେବ ମହାଦେବ ବିତିଗଲା ପରେ ଦେବଦେବ ମହାଦେବ ଆସିଲେ। କାହିଁକି ଆସିଲେ? ଦେବଦେବ ମହାଦେବ କାହିଁକି ଆସିଲେ ତପସ୍ୟାରେ? ନାଇଁ, ଅନେକ କଥା ମୁଁ ଛାଡ଼ି ଦେଇ ଯାଉଛି। କାହିଁକି ନା ସମୟ ସ୍ୱଳ୍ପ, ଆଉ ଶୁଣିବା ପାଇଁ କାହାର ରାଜି ନାହିଁ। କିଛି କଥା ଥାଉ ନା କଣ, ସମୟ ଆସିଲେ କଥା ଆସିବ। କାହିଁକି ନା ଯୋଗମାୟା ପାର୍ବତୀ କହିଲେ, ସ୍ୱାମୀ, ଏ ମୃକଣ୍ଡ କେତେ ତପସ୍ୟା କରୁଛି, ତମେ ତାର କଥା ଶୁଣୁନା,
ଟିକେ ଶୁଣୁନା, ଆପଣ ଏଡ଼େ ନିଷ୍ଠୁର।
ତେଣୁ ନାରୀ ବସା ପୁରୁଷ ଦେବଦେବ ମହାଦେବ ପାର୍ବତୀଙ୍କ କଥାରେ ଆସି ପହଞ୍ଚିଲେ। ପହଞ୍ଚିଲେ, କହିଲେ, ମୃକଣ୍ଡ, ତୁମ ଦାରିଦ୍ରତା କାହିଁ?
ହଁ, ଅଛି ନା।
ମୃକଣ୍ଡ, ଚକ୍ଷୁ ଉନ୍ମୀଳିତ କର, ଚକ୍ଷୁ ଖୋଲ, ଦେଖ ମୁଁ ଆସି। ଚକ୍ଷୁ ଖୋଲ। ମୃକଣ୍ଡ ଚାହିଁଲା ଦେବଦେବ ମହାଦେବ, ସାଷ୍ଟାଙ୍ଗେ ପ୍ରଣିପାତ କଲା। କହିଲା, ପ୍ରଭୁ, ପ୍ରଭୁ, କଣ ମାଗୁଛ ମା ଆଗେ ମୁଁ ଆସିଛି ଦେବି। ନା ପ୍ରଭୁ, ମୋର ଗୋଟିଏ ପୁଅଟିଏ ଦରକାର। ଆପଣ ତ ଜାଣିନାହାନ୍ତି, ଆପଣ ତ ଅନ୍ତର୍ଯାମୀ। ଅନ୍ତର୍ଯାମୀ ନାଥ ବୋଲି ଜଗତେ ଜାଣନ୍ତି। ଏ ଜଗତ ଜାଣେ ଆପଣ ହେଉଛନ୍ତି ଅନ୍ତର୍ଯାମୀ। ଏ ଅନ୍ତରର କଥା ଆପଣ ଜାଣନ୍ତି।
ଜାଣନ୍ତି।
ତଥାପି ଆପଣ ପଚାରୁଛନ୍ତି କଣ ପାଇଁ? ହେ ପ୍ରଭୁ, ଯଦି ଆପଣ ପଚାରିଲେ, ଗୋଟିଏ ପିଲାଟିଏ ଦରକାର, ଗୋଟିଏ ପୁଅଟିଏ ଦରକାର।
ପୁଅଟିଏ ଦରକାର।
ହାଁ?
ଏବେ ପୁଅ ଷ୍ଟକରେ ନାହିଁ, ଯଦି ଆଉ 4 ମାସ ପରେ ଆସିବ ଯଦି ନବ।
କଣ ହେଇଛି?
ଆଉ 4 ମାସ ପରେ ପୁଅ ଷ୍ଟକରେ ଆସିବ।
କଣ ହେଇଛି?
ଯେତେବେଳେ ମୋ ସ୍ତ୍ରୀ ଚାରି ଚାରିଟା ଅଣ୍ଡା ଦବ ଗୋଟେ ପିଲା।
ହେଇ, କଣ କହୁଛୁ?
ମୋ ସ୍ତ୍ରୀ ବା ଅଙ୍ଗନବାଡ଼ିରେ ଚାକିରି କଲାଣି, ଚାରି ଚାରିଟା ଅଣ୍ଡା ଦବ ଏବେ।
କଣ ତମ ସ୍ତ୍ରୀ କଣ କୁକୁଡ଼ା?
କଣ କୁକୁଡ଼ା?
ଚାରିଟା ଅଣ୍ଡା ଦଉଛି?
ଏ ନବୀନ ପଟ୍ଟନାୟକ ମୋ ସ୍ତ୍ରୀ ବା ସ୍ୱତନ୍ତ୍ର ଗୋଟା ପେଟି ପେଟି ଦଉଛି। ନବୀନ ପଟ୍ଟନାୟକ ମୋ ସ୍ତ୍ରୀକୁ ପେଟି ପେଟି ଦଉଛି।
ତାଙ୍କ ସ୍ତ୍ରୀ
ମୋ ସ୍ତ୍ରୀ ପେଟି ଦଉଛି। ମୋ ସ୍ତ୍ରୀ ବାଣ୍ଟୁଛି।
ଓହୋ, ଆଉ କହୁଛ ମୋ ସ୍ତ୍ରୀ ଦଉଛି ଚାରିଟା ଅଣ୍ଡା?
ହଁ, ଚାରିଟା ଲେଖାଏଁ ଅଣ୍ଡା ଦଉଛି।
ନବୀନ ପଟ୍ଟନାୟକ ଯୋଉ ଅଣ୍ଡା ପଠଉଛନ୍ତି ତାଙ୍କ ସ୍ତ୍ରୀ।
ମୋ ସ୍ତ୍ରୀର ହାତ ଅଛି, ସାଙ୍ଗେ ସାଙ୍ଗେ ଏଇନା ଫୋନ କରିବେ, କାଲି ସେ ଅଣ୍ଡା ଆସିବ।
ହଉ ହଉ ହଉ।
ପେଟି ଦଉଛି ଅଣ୍ଡା।
ରହ, ରହ, ରହ। ତେଣୁ ଡାକିଲେ, ମୃକଣ୍ଡ, ଯାହା ମାଗିବ ତାହା ଦେବି।
ଯାହା ମାଗିବ ତାହା।
ମୃକଣ୍ଡ କହିଲେ, ମୋର କିଛି ଆବଶ୍ୟକ ନାହିଁ, ଗୋଟିଏ ପୁଅ ଦରକାର ପ୍ରଭୁ।
ଆଉ
ଗୋଟିଏ ପୁଅ।
ମୋର କୁଳ ରକ୍ଷା ହେଇଯିବ।
ଆହା।
ହାତକୁ ଧରିଦେଲେ। ସେଇଠି ପ୍ରଭୁ ପରୀକ୍ଷା କଲେ ମୃକଣ୍ଡ। କହିଲେ, ମୃକଣ୍ଡ, ତୋର ଭାଗ୍ୟରେ ପୁଅ ନଥିଲା, କିନ୍ତୁ ମାଙ୍କ କଥାରେ, ଯୋଗମାୟା ପାର୍ବତୀଙ୍କ କଥାରେ ମୁଁ ଆସିଛି, ତୋତେ ପୁଅଟିଏ ଦେବି। କିନ୍ତୁ ଦୁଇଟି ଅପସନ, ତୋ ପାଖରେ ଦୁଇଟି କଥା ରହିଲା। ଗୋଟିଏ ପୁଅ ନବୁ, ଯେ କି କଳ୍ପ କଳ୍ପ ବଞ୍ଚିବ, ତୋର ବୃଦ୍ଧ ସମୟକୁ ସାହା ହବ। ଆଉ ଗୋଟିଏ ପୁଅ ଯାହାର ବୟସ ସ୍ୱଳ୍ପ, ଅନେକ ଜ୍ଞାନୀ ହବ, ପଣ୍ଡିତ ହବ, କିନ୍ତୁ ଯାହାର ବୟସ ମାତ୍ର 16 ବର୍ଷ।
ସେଇ ପୁଅ ଟିକେ ଦିଅ, ସେଇ ପୁଅଟି।
କୋଉ ପୁଅ?
ବଡ ଜ୍ଞାନୀ ବନ ପୁଅଟି ମୋର ଦରକାର।
ମୃକଣ୍ଡ କହିଲେ, ପ୍ରଭୁ,
ଆହା।
ମୋର ଗୋଟେ ଜ୍ଞାନୀ ନା।
ମୋର ମୂର୍ଖ ଆବଶ୍ୟକ ନାହିଁ। କାହିଁକି ସେଦିନ ମନା କଲେ? ଆମେ ହୁଏତ କହିଥିଲେ ହଁ ମାରିଥାନ୍ତେ, କାରଣ ସେ ପାଠରେ କଣ ମିଳିବ? ବୁଢା ବେଳକୁ ତ ଟିକେ ଭାତରେ ଖାଇବା ପାଇଁ ନଥିବ, ସେବା କରିବାକୁ କେହି ନଥିବ, ଘରେ କେହି ନଥିବ। ସେ ପୁଅ ମୋର ଆବଶ୍ୟକ ନାହିଁ। ମୂର୍ଖ ପୁଅ ହଉ, ଅନେକ ଧନଧାନ୍ୟର ଅଧିକାରୀ ହବ, ଅନେକ ସମ୍ପତ୍ତି ବାଡ଼ିର ଅଧିକାରୀ ହବ, ସେଇ ପୁଅଟି ମୁଁ ଦରକାର। କିନ୍ତୁ ସେଦିନ ମୃକଣ୍ଡ ମନା କଲେ।
କଣ?
କହିଲେ, ପ୍ରଭୁ, ମୋର ଧନବାନ ପୁଅର ଆବଶ୍ୟକ ନାହିଁ, ମୋର କଳ୍ପ କଳ୍ପ ବଞ୍ଚିବା ପୁଅର ଆବଶ୍ୟକ ନାହିଁ।
ନା ନା। ନା ନା।
ଆଁ? ମୋର ଗୋଟିଏ ଜ୍ଞାନୀ ପୁଅ ଦରକାର।
ଜ୍ଞାନୀ ପୁଅ ଦରକାର।
କାହିଁକି ନା ମୁଁ ହଉଛି ରାଜା, ମୁଁ ହଉଛି ବ୍ରହ୍ମା। ଯଦି ମୋ ଔରସରୁ ଗୋଟିଏ ମୂର୍ଖ ଜାତ ହେଲା, ସେ ମୋର ଅହଙ୍କାରରେ ସୃଷ୍ଟିର ଅମଙ୍ଗଳ କରିବ। ମୋର ସେ ମୂର୍ଖ ପୁଅର ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ଆଁ? ବରଂ ଅଳ୍ପ ବୟସର ପୁଅଟିଏ ହଉ, ଯୁଆଡେ ଯିବ କହିବେ ସେ କାହା ପୁଅ, ସେ ଅମକ ଘର ପୁଅ, ଭଲ ପୁଅଟିଏ ଥିଲା, କିନ୍ତୁ ଅଳ୍ପ ଦିନ ଚାଲିଗଲା ସିନା, ନାଁ ରହିବ, କାଳ କାଳ ନାଁ ରହିବ।
ନାଁ ରଖିବ ସେ।
ଆଁ? ତେଣୁ ମୃକଣ୍ଡ ସେଦିନ ମାଗିଲେ ଅଳ୍ପାୟୁର ପୁଅଟିଏ। ପ୍ରଭୁ କହିଲେ, ତଥାସ୍ତୁ ତଥାସ୍ତୁ ତଥାସ୍ତୁ।
ତଥାସ୍ତୁ।
ଆଁ? ବରଂ ଏକ ଗୁଣି ପୁତ୍ର ନଚ ମୂର୍ଖ ସଦା ନୀଚ। ଗୋଟିଏ ପୁଅ ବରଂ ଏକ ଗୁଣି ପୁତ୍ର ହଉ, ଅଳ୍ପ ଆୟୁ ହେଉ, କିନ୍ତୁ ମୂର୍ଖ ଶତାୟୁ ନ ହେଉ। ସେଦିନ ମାଗିଲେ ମୃକଣ୍ଡ। ତଥାସ୍ତୁ କହି ଦେବଦେବ ମହାଦେବ ଚାଲିଗଲେ। ଏପଟେ ପହଞ୍ଚିଗଲେ ଗୃହରେ ଆସି କିଏ ନା ମୃକଣ୍ଡ। ଆଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର ପଦ।
ପଦ।
ସମ୍ପର୍କ ପତିର ଗର୍ଭଧାନ ମହାଦେବୀ। ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଗର୍ଭ ଧାରଣ ହେଲା। ଧୀରେ ଧୀରେ ଗର୍ଭ ବଢିବାକୁ ଲାଗିଲା। ଆଁ? ଦିନ ପରେ ଦିନ ଗଡ଼ି 10 ମାସ ହେଲା। 10 ମାସ ଗଲା, 12 ମାସ ପୂର୍ଣ୍ଣ ହେଲା, ପୁଅ ଜନ୍ମ ହବାର ନାହିଁ। 12 ମାସେ 12 ଦିନ 12 ମାସ 12 ଦିନରେ ଗୋଟିଏ ପୁଅ ଜନ୍ମ ହେଲା। ନାଇଁ, 12 ମାସେ 12 ଦିନରେ ଗୋଟିଏ ପୁଅ ଜନ୍ମ ହେଲା। ସମସ୍ତେ ଆନନ୍ଦିତ ହେଲେ, ପିତା ମାତା ଆନନ୍ଦିତ ହେଲେ। ଅକୁଆ ଘରେ ପୁଅ ହେଇଛି, ବୃଦ୍ଧ ବୟସରେ ପୁଅଟିଏ ହେଇଛି, ସମସ୍ତେ ଆନନ୍ଦ। ଆହା ମନ୍ଦ କୋଳେ ଗୋବିନ୍ଦ।
କୋଳେ ଗୋବିନ୍ଦ। ନା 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 ନା।
ବାଜେ ଶଙ୍ଖ।
ବୋଧେ ଦେଖିନାହାନ୍ତି ତେଲିଙ୍ଗି ବାଜା, ବୋଧେ ଜାଣିନାହାନ୍ତି ଯେ ବାହାଘର ତ ହେଇନି ତେଲିଙ୍ଗି ବାଜା। ଏଟା ହଉଛି ଗୋଟେ ଯୋଉଟା ମାନେ ଚାଲିଥିବ ଜାଣେ ଦେହରାପି ରାପି ଦେହରାପି ରାପି ଦେହରାପି, ସେ କଥା ନା ବାଜା ନା ଡମ୍ଫା ବାଜା। ଆଉ କଣ
ଓହୋ
ଦେହରାପି ରାପି ଦେହରାପି ରାପି ଦେହ।
ଆଉଥରେ, ଆଉଥରେ।
ଆଉ ଇଏ ମହୁଲିଆ ବାଜା ହଉଛି। ଆ ନା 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 ନା। ଦେହରାପି ରାପି ଦେହରାପି ରାପି।
ଏ ଏ ହଁ,
ବାଜାଟା ଖୁସିରେ ବାଜା।
ହଉ ହଉ, ନାଇଁ ଠିକ ଅଛି, ଠିକ ଅଛି।
ମଙ୍ଗଳ ବାଜା।
ମଙ୍ଗଳବାଦ୍ୟ ଏ ପାଲା କରେଇଦେବନି ଜାଣିଲ।
ଆଉ
ଯୋଉଟା ଆମର ଦରକାର ସେ
ହଉ ହଉ ହଉ, ହଁ ହଁ, ଦରକାର
ଏଇଟା ଦରକାର ହେଇନଥିଲା ବାଜାଟା, ମାନେ ମଙ୍ଗଳ ବାଜା। ବାହାଘର ହେଇଥିଲା, ପୁଣି ଏଠି ହବ, ତାପରେ ପୁଣି ତା ବାହାଘରକୁ ହବ। ଆଉ
ଆଜ୍ଞା। ସେ ବାଜା ତ ଏବେ ଉଠିଗଲାଣି।
ଉଠିବ
ଆଉଥରେ, ଆଉଥରେ, ଆଉଥରେ।
ଏବେ ବାଜୁନଥିଲା।
ଆଜ୍ଞା, କେତେ ମଧୁର ସ୍ୱର, ସୁନ୍ଦର ଭାବରେ ସ୍ୱରକୁ ଗୁଞ୍ଜନ କରି ଟିକେ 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 ସୁନ୍ଦର ଭାବରେ ବାଜା ବାଜୁଥିଲା। ତାର ଯୋଉ ମଧୁରତା ଥିଲା ଏବେ ଅଛି ଆଜ୍ଞା? ଆପଣ 20,000, 25,000, 30,000 ଦେଇ ବାଜା ଆଣିବେ, କେବଳ ବାଡ଼େଇବେ ଦୁଲଦୁଲୁ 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 ଦୁଲଦୁଲୁ, ସ୍ୱର ନାହିଁ, କୌଣସି ସ୍ୱର ନାହିଁ ଆଜ୍ଞା। ଅଧିକା ପଇସା। ପଞ୍ଜାବ ବାଜା, ଆମ ଓଡ଼ିଆ ବାଜା କୁଆଡ଼େ ଗଲାଣି। ଆମେ ପଞ୍ଜାବୀକି ଖୋଜିଲେଣି।
ତେଲିଙ୍ଗି ବାଜାଟା ମଧୁର ବାଜା ନା।
ଆମ କଥା ଆମକୁ ଆଉ ଭଲ ଲାଗୁନି, ସମସ୍ତଙ୍କୁ ଇଂଲିଶ ଭଲ ଲାଗୁଛି ନାଇଁ ବା? ହଁ, ଆମେ ସମସ୍ତେ ଚାହିଁଲେଣି ଆମ ପୁଅ ଡକ୍ଟର ଇଞ୍ଜିନିୟର ହଉ। ଯଦି ସମସ୍ତେ ବାପା ଡକ୍ଟର ଇଞ୍ଜିନିୟର ହେଲେ, ଯଦି ଚାଷ ନ ହବ ଆମେ ବଞ୍ଚିବା ତ? ସେ କଥା କେହି ବୁଝିବାର ନାହିଁ ଆଜ୍ଞା। ଯଦି ଧନ ନ ହବ, ଯଦି ଖାଦ୍ୟ ନଯିବ ପେଟକୁ, ସେ ଡାକ୍ତର କାହିଁକି? ବଞ୍ଚିଲେ ସିନା ଆମେ ଡାକ୍ତର କତିକି ଯାଉଛେ। ହଉ, ତେଣୁ ଏ ପ୍ରକାର ଅବସ୍ଥା ପୂର୍ବକୁ ଆସିବ। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ଭୁଆ ଶୁଣି ଭିକ୍ଷା ମାଗିଯିବେ, ଦେଖିବ ନୟନେ ଦାଣ୍ଡେ। ଦାଣ୍ଡରେ କୂଳ ଭୁଆ ଶୁଣି ମାନେ କାହିଁକି ଯିବେ ଭିକ୍ଷା ମାଗି? ଆମେ ସମସ୍ତେ ଡକ୍ଟର ହବା, ଚାଷ ହବନି। ଚାଷ ନହେଲେ ଭିକ୍ଷା ମାଗି ଆସିବ କୋଉଠୁ? ଆରେ ପାଖରେ ଥିଲେ କହନ୍ତିନି, ପଡ଼ିଶା ଘରେ ଥିଲେ, ସାହିରେ ଥିଲେ ନା ଦାଣ୍ଡରେ ଥିଲେ, ଦେଶରେ ଥିଲେ ହିଂସାରେ ପଡ଼ିବ।
ଦବ ରାସନ କାର୍ଡ ଦବ।
ଦେଶରେ ତ ନଥିବ, ମାଗୁଥାଅ ଖାଦ୍ୟ ଆଜ୍ଞା ପୂର୍ବକୁ ମିଳିବନି। ତାର ପ୍ରକୃତ କାରଣ ଇଂଲିଶ ପଛରେ ଆମେ ଧାବମାନ କରୁଛେ। ମାତୃଭାଷା, ମାତୃଭୂମିରେ ମମତା ଯାର ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତେଣୁ ଯାହାର ମାତୃଭାଷା ଯେତେ ଉର୍ଦ୍ଧ୍ୱ, ଯାହାର ମାତୃଭାଷା ଯେତେ ସୁଦୃଢ଼, ସେ ଦେଶ ସେତେ ସୁଦୃଢ଼, ସେ ଜାତି ସେତେ ସୁଦୃଢ଼। ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ସେଦିନ ପୁତ୍ରଟିଏ ଜନ୍ମ ହେଲା। ଲେଖିଲେ ସୁନ୍ଦର, ଲେଖିଲେ କବି ଜଣେ ସୁନ୍ଦର ଭାବରେ ପଦ। ଅର୍ଦ୍ଧ ବରଷ ପରବେଶ ଆସି ଯହୁଁ ହୋଇଲା ରେ, ଆସି ଯହୁଁ ହୋଇଲା। ଯେତେବେଳେ 6 ମାସର ପିଲାଟିଏ ହେଲା, ଧୀରେ ଧୀରେ କାନ୍ଥକୁ ଆଉଛି, ଡେରି ହେଇ ଉଠିବାକୁ ବସିଲା। ଧୀରେ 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 ଉଠିବାକୁ ଲାଗିଲା। ଏମନ୍ତେ ବିତିଗଲା କାଳ। ଏଇପରି ଧୀରେ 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 କାଳ ବିତିଗଲା। କେତେ ଧୂଳି ଘର ଖେଳିଲା, କେତେ ସାଙ୍ଗସାଥିଙ୍କ ସହିତ ଖେଳିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର ପଦ ନାହିଁ ବାବା? କଣ ସେ ପଦ? ରଜନୀ କର ମାଗିଲା ଖେଳିଲା, ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ରଜନୀ କର ମାଗିଲା ଖେଳିଲା। ଯେତେବେଳେ ଠୁକୁ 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 ହେଇ ଚାଲିଲା, ମା କୋଳରେ ହଉ, ବାପ କୋଳରେ ହଉ, ଅଜା କୋଳରେ ହଉ, ବାପ ମା ଧରି ବୁଲିଲେ, ଦେଖିଦେଲା ଉପରେ ରଜନୀ। ରଜନୀ ବୋଇଲେ ରାତି, କର ବୋଇଲେ ଚନ୍ଦ୍ର କିରଣ। ରାତିରେ କିରଣ ଦେଖିଏ ନା ଚନ୍ଦ୍ର, ଚନ୍ଦ୍ରକୁ ଦେଖି ମାଗିଲା। ଇଏ ଡାକିଲେ କଣ? ଆଜନ ମାଂସର ଶଶୀ ମୋ ସୁନା ହାତରେ କରରେ ଖସି, ସୁନା ହାତରେ କର ଖସି, ସୁନା ହାତରେ କର। ବଢିବାକୁ ଲାଗିଲା। ରଜନୀ କର ମାଗିଲା, ଖେଳିଲା। ରଜନୀ କରେ ତା ସ୍ନେହ ବଢିଲା। ରଜନୀ କର, ରଜ ବୋଇଲେ ଧୂଳି, କର ବୋଇଲେ ସମୂହ। ରଜା ଘର ପୁଅ ହଉ ବା ରଙ୍କ ଘର ପୁଅ ହଉ, କାକେରେ ବସିଥିବ, ଯେତେବେଳେ ଧୂଳିକି ଦେଖିବ ରହିବ ଆଜ୍ଞା? ସାଙ୍ଗେ ସାଙ୍ଗେ ତଳକୁ ଓହଳିବ। ସେ ଧୂଳି ସମୂହ ସହିତ ଧରି ଖେଳିଲା। ଏମନ୍ତେ ବିତିଗଲା କାଳ, ଆସିଲା ଅଧ୍ୟୟନ ବେଳ। 4 ମାସ 4 ଦିନ ପାଠ ପଢିବାକୁ ଗଲା। ଏବେ କଣ ହେଲା? 5 ବର୍ଷ କେତେ, 5 ବର୍ଷ ପ୍ଲସ ହେଲେ ହଉଥିଲା, 6 ବର୍ଷ ପ୍ଲସ ହେଲେ ନହେଲେ ନାହିଁ, ହବ ନାହିଁ।